ଚାଲାଣ ବେଳେ ଭୁବନେଶ୍ୱରରୁ 16 କୋଟି ଟଙ୍କାର ସୁନା ଜବତ। ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଆସିଥିବା 32 କିଲୋଗ୍ରାମ ଓଜନର ସୁନା ଜବତ ସହିତ 4 ଜଣଙ୍କୁ ଅଟକ ରଖିଛି ଜିଆରପି। ତେବେ ଏତେ ପରିମାଣର ସୁନା କାହିଁକି ଆଣୁଥିଲେ ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଘଟଣାର ତଦନ୍ତ ଜାରି ରହିଛି। ତେବେ ମୁମ୍ବାଇରୁ ଆସିଛି କି ଅନ୍ୟ ଦେଶରୁ ମୁମ୍ବାଇ ଆସି ସେଠାରୁ ଟ୍ରେନ୍ ଯୋଗେ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ପୂର୍ବରୁ ବିମାନବନ୍ଦର ଦେଇ ସୁନା ଚାଲାଣ ହେଉଥିବା ନଜର ରହିଛି ବା ନଜିର ରହିଛି। ବିଶେଷ କରି ସାଉଦି ଆରବରୁ ସୁନା ଚାଲାଣ ହେଉଥିବା ଭଳି ଘଟଣା ବି ସାମ୍ନାକୁ ଆସିଛି। ହେଲେ ଟ୍ରେନ୍ ଯୋଗେ ଏତେ ପରିମାଣର ସୁନା ଚାଲାଣ ହେବା ଭିନ୍ନ ତରିକାକୁ ବୁଝାଉଛି।
ଏ ବାବଦରେ ଯେଉଁ ଚାରିଜଣ ସୁନା ଧରିକି ଆସିଥିଲେ, ସେମାନଙ୍କର ନାଁ ହସମୁଖ ଲାଲ ଜୈନ, ସୁରେଶ ସହଦେବ ଖାରେ, ମହେଶ ଭୁମସାର, ଦୀପକ ପାଡ଼େଲ।
ସାର୍, ସେମାନଙ୍କର କଣ କାମ ଥିଲା, କିଭଳି ଭାବରେ
ଏମାନେ ସମସ୍ତେ ମୁମ୍ବାଇର।
କେଉଁ ସୁନା ଦୋକାନରୁ ଆଣିଥିଲେ, ଏଟା କେଉଁଠାରେ ଦବାର ପ୍ଲାନିଂ ଥିଲା?
ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ।
ସାର୍, ଏଇଟା
ସେମାନେ ଟ୍ୟାକ୍ସ ଆଭଏଡ କରିଛନ୍ତି। ତାଙ୍କର କୌଣସି ଜିଏସଟି ପେମେଣ୍ଟ କରିଥିବାର କୌଣସି ଟ୍ୟାକ୍ସ ଦେଇନାହାନ୍ତି। କାହା ପାଖକୁ ଆଣିଥିଲେ ସେମିତି ମେନସନ୍ କରିନାହାନ୍ତି। ଏସବୁ ତାଙ୍କର ଗତିବିଧି ଅତି ସନ୍ଦେହଜନକ। ତେଣୁ ଆମେ ତାକୁ
ସାର୍, ସୁନା ଗୁଡ଼ିକ ଅସଲ ନା ନକଲି?
ସୁନା ଗୁଡ଼ିକ ଅସଲି, କାରଣ ସେ ବାବଦରେ ସେମାନେ ଭାଉଚର ଦେଖାଉଛନ୍ତି।
ଆଜ୍ଞା, ଯୋଉ ଟ୍ରେନରେ ଏତେ
ଜବତ ସୁନାର ମୂଲ୍ୟ 16 କୋଟି ଉପରେ।
ସାର୍, ଏଇ ଯୋଉ ସୁନା ଗୁଡାକ ଯୋଉ ପ୍ରୋସେସରେ ଏଠିକି ଆସିବା କଥା, ସେ ପ୍ରୋସେସ ମେଣ୍ଟେନ ହେଇଛି କି?
ନା।
ଆଉ କଣ ପ୍ରୋସେସ ମେଣ୍ଟେନ ହବା କଥା ଯୋଉଟା ହେଇନି, ଟିକେ କହିବେ?
ସେମାନେ ଏଇ ଯୋଉ ସୁନା ଆଣିଛନ୍ତି, ଏଠିକି ଯେହେତୁ ବିକ୍ରି କରିବା ପାଇଁ ଆଣୁଛନ୍ତି, ଯାହା ପାଖକୁ ଆଣିଛନ୍ତି ସେ ବାବଦରେ ସେମାନେ ଜିଏସଟି ଦବା କଥା। ଇଭିନ୍ 50,000ରୁ ଅଧିକ ଟଙ୍କାର ମାଲ ଆଣିଲେ ତାଙ୍କ ପାଇଁ ଭାଉଚର ଆମର ଯୋଉ we voucher ଦବା କଥା, ହଁ, ଇ we bill ଦବା କଥା। ସେମାନେ ସେଗୁଡାକ ରଖିନାହାନ୍ତି, ଯୋଉଟାକି ସନ୍ଦେହଜନକ ଅତି।
ସାର୍, କାହିଁକି ରଖିନାହାନ୍ତି?
ଆଉ ସାର୍, ଯୋଉ ଟ୍ରେନରେ ଯୋଉ
ସାର୍, କାହିଁକି ରଖିନାହାନ୍ତି ସାର୍?
ସେମାନେ ଏଟାକୁ ଟ୍ୟାକ୍ସ ଆଭଏଡ କରିବା ପାଇଁ, ଦବା ପାଇଁ ପଇସା ପଡ଼ିବ, ଲୁଚେଇକି ବେପାର କରିକି ପଳେଇବେ ପଇସା ନେଇକି।
ସାର୍, କଥା ହଉଛି ଏଇ ଯୋଉ ସୁନା ଯୋଉଗୁଡାକ we bill proper ହେଇନି, ଜେନୁଇନ ଡକୁମେଣ୍ଟେସନ ହେଇନି, ତାହେଲେ ଆସୁଥିଲା କାହା ପାଖକୁ? କୁହାଯାଉଛି କୁଆଡେ ଭୁବନେଶ୍ୱର ତିନି ଚାରିଟି ହାତ ଗଣତି ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପାଖକୁ ଏଇଟା ଆସୁଥିଲା। ସେମାନେ କିଏ ଟିକେ କହିବେ?
ନା, ସେ ବାବଦରେ ସେମାନେ କିଛି ଡିସକ୍ଲୋଜ କରୁନାହାନ୍ତି କାହା ପାଖକୁ ଆସିଥିଲା ବୋଲି।
ସେଟା କହିପାରିବେ ସାର୍? ମୁଁ ଆଣିକି ଆସୁଛି ସାର୍, ମୁଁ ଆଣିକି ସାର୍, ମୁଁ ଆଣିକି ଆସୁଛି, ମୁଁ ଜାଣିନି କାହା ପାଖକୁ ଆଣିକି ଆସୁଛି।
ସେମାନେ ଆଣିଥିଲେ ନିଜେ ବିଜନେସ୍ କରିବା ପାଇଁ। ସେମାନେ ନିଜେ ଆଣିଛନ୍ତି ନିଜେ ବେପାର କରିବା ପାଇଁ, ନିଜେ ଲୋକମାନଙ୍କୁ, ଏଠିକାର ସୁନା ବେପାରୀମାନଙ୍କୁ ଦେବା ପାଇଁ। ସ୍ପେସିଫିକ କାହା ପାଖକୁ?
ସେ କିଏ?
ବିଭିନ୍ନ ସୁନା ଦୋକାନୀ ଅଛନ୍ତି।
ସାର୍, ସେମାନେ ପୂର୍ବରୁ କାହାକୁ ଦେଇଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ଥିଲା? କାରଣ କେବେ ଫାର୍ଷ୍ଟ ଟାଇମ୍ ତ ଏତେ ବଡ ଟଙ୍କା ଆଣିକି ଆସିବେନି, ପୂର୍ବରୁ ଦେଇଥିବେ, ପୂର୍ବରୁ ଏମିତି ଆଣିଥିବେ।
ସେମାନେ କହୁଛନ୍ତି ଆମେ ପୂର୍ବରୁ ଆଣିକି ଏମିତି ବେପାର କରୁ ବୋଲି।
କାହାକୁ କରିଥିଲେ ପୂର୍ବରୁ? କାହାକୁ କାହାକୁ ଦେଇଥିଲେ? କୋଉ ଦୋକାନୀ ଦେଇଥିଲେ?
ପୂର୍ବରୁ ଏଇଠିକାର ଲୋକାଲ ବିଜନେସମ୍ୟାନ ମାନଙ୍କୁ ଦେଇଛନ୍ତି।
ସେଇ ଲୋକାଲ ବିଜନେସ ନାଁ ତ କହିଥିବେ ନା, ତଦନ୍ତ ତ କରିଥିବେ ନା ଆପଣ?
ନା, ସେଟା ଏନକ୍ୱାରି ଚାଲିଛି, ସେଟା ଏନକ୍ୱାରି ଚାଲିଛି।
ସାର୍, ଏଟା କାହା ନାଁରେ ତାହେଲେ ଆସୁଥିଲା ଯଦି we bill proper ନଥିଲା?
ହଁ, ଏଇ ଚାରି ଜଣଙ୍କ ନାଁରେ କ୍ୟାରିୟରଙ୍କ ନାଁ ଦିଆହେଇଛି।
କାହା ନାଁରେ ହେଇକି ଆସୁଥିଲା?
ଏଇ ଯୋଉ ଚାରି ଜଣ ନାଁ ମୁଁ କହିଲି ସୁନାର, ଏଇମାନେ କ୍ୟାରିୟର ଏମ୍ପ୍ଲୟିଜ।
ଇଏ ହିଁ ମାଲିକ ସୁନାର କ୍ୟାରିୟର।
ବମ୍ବେର ଯୋଉ ସୁନା ରୂପା ଜୁଏଲାରୀ ଯୋଉ କମ୍ପାନୀ, ଏମାନେ ଚାରିଜଣ ତାର ଏମ୍ପ୍ଲୟି ଏବଂ ତାରି ଲୋକ ବୋଲି ତାର ମାଲିକ ଆସିକି ପହଞ୍ଚିକି କହୁଛନ୍ତି।
ସାର୍, ଯୋଉ ଟ୍ରେନରେ ଏତେ ପରିମାଣର ସୁନା ଯୋଉ ନବାଟା, ସେ ତାର ତ ଗୋଟେ ନିୟମ ଥିବ, କିଛି ଗୋଟେ ପ୍ରୋଟୋକଲ ଥିବ, କିଛି କାଗଜପତ୍ର ବା କିଛି ଲେଖାପଢା ଥିବ। ସେ କଣ ସେଟା ଜିନିଷଟା, ଆଉ ସେଇଟା ସେମାନେ କରିଛନ୍ତି କି ନାହିଁ?
ସୁନା ରୂପା ସେମାନେ ଆଣିଲେ, ଯାହା ଆଣିବେ, ଯାହା ଟ୍ରାନ୍ସପୋର୍ଟିଂ କରିବେ, ସେଥିପାଇଁ we bill ଦରକାର। ସେମାନେ ସେ ବାବଦରେ ଇ we bill.
ତ ଚାଲାଣ ବେଳେ ଭୁବନେଶ୍ୱରରୁ 12 କୋଟି ଟଙ୍କାର ସୁନା ଜବତ ହୋଇଛି। ବ୍ରିଫିଂ କରାଯାଉଥିଲା ପ୍ରେସକୁ ଜିଆରପି ଅଧିକାରୀଙ୍କ ତରଫରୁ। ଆପଣମାନେ ଶୁଣୁଥିଲେ ଯେ ସେମାନେ ପୂର୍ବରୁ ଆଣି ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ରହିଥିବା ଯେଉଁ ସୁନା ଦୋକାନୀମାନେ ରହିଛନ୍ତି, କିଛି ବ୍ୟବସାୟୀଙ୍କୁ ସେମାନେ ଏହାକୁ ବିକ୍ରି ବଟା କରୁଥିଲେ ଏବଂ ସେହି ଉଦ୍ଦେଶ୍ୟ ରଖି ଏ ସୁନାକୁ ମଧ୍ୟ ଟ୍ରେନ୍ ଜରିଆରେ ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଅଣାଯାଇ 32 କିଲୋଗ୍ରାମ ଓଜନର ସୁନା, ଯାହାର ମୂଲ୍ୟ ଯଦି ଆମେ ଦେଖିବା 16 କୋଟି ଟଙ୍କାରୁ ଅଧିକା ହେବ, ଯାହା ଜିଆରପି ତରଫରୁ କୁହାଯାଉଛି। ଏ ସୁନାକୁ ଜବତ କରାଯାଇଛି ଏବଂ 4 ଜଣଙ୍କୁ ଏବେ ଜିଆରପି ଅଟକ ବି ରଖିଛି।
ଚନ୍ଦ୍ରଶେଖର ସାହୁ, SDPO Khordha road ଡିଭିଜନର ସେ ରହିଥିଲେ ଏବଂ ବ୍ରିଫିଂ କରାଉଥିଲେ ପ୍ରେସ୍କୁ। ଆପଣମାନେ ଯାହା ଦେଖୁଥିଲେ ସିଧାସଳଖ ଚିତ୍ର। ଚାଲାଣ ବେଳେ ଭୁବନେଶ୍ୱରରୁ 12 କୋଟି ଟଙ୍କା, ଯାହାକୁ ବ୍ରିଫିଂରେ ସ୍ପଷ୍ଟ କରାଗଲା, ପାଖାପାଖି 16 କୋଟି ବି ହେଇପାରେ। 16 କୋଟି ଟଙ୍କାରୁ ଅଧିକ ସୁନାକୁ ଜବତ କରାଯାଇଛି। ମାମଲାରେ ଚାରି ଜଣଙ୍କୁ ଏବେ ଜିଆରପି ଅଟକ ରଖିଛି।